ଆଉ କାଲି ତ ମାନେ ଆଶ୍ଚର୍ଯ୍ୟ ଲାଗିଲା ସମସ୍ତ ଘଟଣାଟା। କାଲି ଯେଉଁ ଶୁଣୁଛୁ, ଆମେ ଦେଖିଲୁ ଯେ ପଛ କାର୍ ଯେଉଁଟା ଓରିଜିନାଲି ଅଫିସିଆଲ କାର୍ରେ ସେ ନ ବସିକିରି ଆଗ ଗାଡ଼ିରେ ବସିଥିଲେ, ସେ ଗାଡ଼ିରେ 5ଟା ବୁଲେଟ୍ ବାଜିଛି, ପଛ ଗାଡ଼ି ଯେଉଁଟା ଥିଲା। ସବୁ ତ ତଦନ୍ତରେ 7 ମାସ ହେଲା, 8 ମାସ, ଆମେ ସରକାର ତ ଗୋଟିଏ କଥା ଖାଲି ଶୁଣୁଛୁ, ତଦନ୍ତ କରାଯିବ। ଯେମିତି ମୁଁ କହିଥିଲି ସେଦିନ ଯେ ଶୁଣିଲୁ ଜଣେ ମନ୍ତ୍ରୀ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଘପଲା କରାହେଇଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାର ତଦନ୍ତ କରିବୁ। ତ ତଦନ୍ତ କରିବାକୁ ମନା କିଏ କରୁଛି ସରକାରକୁ? ସେ ତ ନିଜେ ଡିମାଣ୍ଡ କରିଥିଲେ ସିବିଆଇ ତଦନ୍ତ କରିବୁ ଆମେ ଯେଉଁଦିନ ସରକାରକୁ ଆସିବୁ। ନବ ଦାସଙ୍କ କେସ୍ରେ ସେ ନିଜେ ଡିମାଣ୍ଡ କରିଥିଲେ ଯେ ଯେଉଁଦିନ ଆମେ ସରକାରକୁ ଆସିବୁ। ଖାଲି ନବ ଦାସ କଥା କହିନଥିଲେ ସେମାନେ ଆମ ମାନେ ଅନେକ କେସ୍ରେ କହିଥିଲେ ଯେ ଆମେ ଯେଉଁଦିନ ଆସିବୁ ଏଗୁଡ଼ାକ ପୁରା ତଦନ୍ତ କରିକିରି ଦୋଷୀକୁ ଜେଲ୍ ଭିତରକୁ ପୁରେଇବୁ ବୋଲି। ଆଉ କାଲି ତ ମାନେ ଆଶ୍ଚର୍ଯ୍ୟ ଲାଗିଲା ସମସ୍ତ ଘଟଣାଟା। କାଲି ଯେଉଁ ଶୁଣୁଛୁ, ଆମେ ଦେଖିଲୁ ଯେ ପଛ କାର୍ ଯେଉଁଟା ଓରିଜିନାଲି ଅଫିସିଆଲ କାର୍ରେ ସେ ନ ବସିକିରି ଆଗ ଗାଡ଼ିରେ ବସିଥିଲେ, ସେ ଗାଡ଼ିରେ 5ଟା ବୁଲେଟ୍ ବାଜିଛି, ପଛ ଗାଡ଼ି ଯେଉଁଟା ଥିଲା। ତ ଏଇଟା ତ ବର୍ତ୍ତମାନ ଯେଉଁଭଳି ଭାବରେ ଯଦି ଏହା ହେଇଛି ତାହେଲେ ଏଥିରେ ମାନେ କେସ୍ କୁଆଡ଼େ ଯିବ କିଛି କହିହେବ ନାହିଁ। ସେ ତ ବିଧାନସଭାରେ ବି କହୁଥିଲେ ଗଲାଥର ନା, ଆମେ ସରକାର ଥିଲାବେଳେ ବି ତାଙ୍କର ମାନେ ବିରୋଧୀ ଦଳ ନେତା ଏବଂ ତାଙ୍କର ତ ସେ ଡିମାଣ୍ଡ ସେତେବେଳେ ବି କରୁଥିଲେ। କିନ୍ତୁ ବର୍ତ୍ତମାନ ତ 7 ମାସ ଉପରେ ହେଇଗଲାଣି। ବର୍ତ୍ତମାନ ପୁଣି କାହିଁ କହିଲେଣି ଯେ ସେ ଲେଖା ଦିଅନ୍ତୁ ବୋଲି? ସେ ଯଦି ଲେଖିକି ଦେବେ ବିଚାର କରାଯିବ ସିବିଆଇ ପାଇଁ।
ଆଜି ଦୀପାଳି କହିଛନ୍ତି ଲେଖିକି ଦେବେ ବୋଲି। ଦୀପାଳି ଆଜି କହିଦେଇଛନ୍ତି ଅଲରେଡି ଲେଖିକି ଦେବେ ବୋଲି।
ହଁ,
ଦୀପାଳି ଦାସ କହିଛନ୍ତି ଆମେ ଲେଖିକି ଦେବୁ।
ଲେଖିକି ଦେଲା ପରେ ଯାଇକରି ଯଦି ସେ ବର୍ତ୍ତମାନ ଦେଖନ୍ତୁ, ଲେଟସ୍ ୱେଟ୍ କ'ଣ କରୁଛନ୍ତି।
କାହାର ହାତ ଅଛି ଖୋଜି ବାହାର କରନ୍ତୁ।
ସେ ତ ସିବିଆଇ କରିବ, ତାର ତଦନ୍ତ କଲେ ଜଣାପଡ଼ିବ ସତ୍ୟତା, ପ୍ରକୃତ ସତ୍ୟ ଘଟଣାଟା ଆସିବ ବାହାରକୁ ନିଶ୍ଚୟ। ତଦନ୍ତ ତ ଠିକ୍ ବାଟରେ ଯେତିକି କରିବା କଥା ଦାୟିତ୍ୱ ନେଇକରି ତଦନ୍ତ ଯିଏ କରିଥିଲେ, ତଦନ୍ତ ଠିକ୍ ଚାଲିଛି ବୋଲି ତ ଇମିଡ଼ିଏଟଲି ଧରାଗଲା ମାନେ ଗୋପାଳ ଦାସକୁ। କଥା ହେଉଛି ଯେ ଯଦି ସେତେବେଳେ ତଦନ୍ତ ଠିକ୍ ବାଟରେ ଯାଉନି ବୋଲି ତ ନିଶ୍ଚୟ ଯେ ବିରୋଧୀ ଦଳରେ ଯେଉଁମାନେ ଥିଲେ ବିରୋଧୀ ତ କହୁଥିଲେ ସେୟା, ବର୍ତ୍ତମାନ ସେମାନେ ନିଜ ସରକାରକୁ ଆସିଛନ୍ତି। ଯଦି ସେ ତଦନ୍ତର କିଛି ଭୁଲ ଥିଲା ତାହେଲେ ତାକୁ ସେମାନେ ତ ଇମିଡ଼ିଏଟଲି ଆକ୍ସନ୍ ନେବା ଦରକାର ତା ଉପରେ। ଏଗୁଡ଼ା ସିରିୟସ୍ କଥା ଗୁଡ଼ାକ ନେବା କଥା ଆକ୍ସନ୍, ବୁଝିଲେ କି? କିଏ ବନ୍ଦ କରୁଛି? ଅଭିଯୋଗ କଲେ କ'ଣ ହେବ? ଅଭିଯୋଗର ଯଦି ବିଜେପି ଏଇଟା ଅଭିଯୋଗ କରୁଛି, ବର୍ତ୍ତମାନ ତ ସେମାନେ ସରକାରରେ ଅଛନ୍ତି, ବର୍ତ୍ତମାନ ସେ ସିଚୁଏସନ୍ ତ ନାହିଁ। ଯେତେବେଳେ ଅଭିଯୋଗ କରୁଥିଲେ ସେତେବେଳେ ବିରୋଧୀ ଦଳରେ ଥିଲେ ସେମାନେ। ବର୍ତ୍ତମାନ 7 ମାସ ହେଲା ସବୁ ତା ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ତାଙ୍କ ସରକାର, ଏଠି ବି ତାଙ୍କ ସରକାର। ତାଙ୍କୁ ସେ ପାୱାର ସରକାର ଲୋକ ତାଙ୍କୁ ବସେଇଛନ୍ତି, କରନ୍ତୁ ସେ, ମନା କାହିଁକି, ଅସୁବିଧା କ'ଣ ହେଲା କରିବାରେ? ଓଲଟା ମୁଁ ଭାବୁଛି ସିଆଡ଼େ ସେଦିନ ଦୀପାଳି ଦାସ ସେଇଟା ଡିମାଣ୍ଡ କଲା ଝିଅ ବୋଲି ସେଠି ତାର ଘରେ ବୋଧେ ରେଡ୍ ଆରମ୍ଭ ହେଇଗଲା ସିଆଡ଼େ। ସେ ପାର୍ଟଟା ବି ବର୍ତ୍ତମାନ ମାନେ କୋ ଲାଇନକୁ ଯାଇଛି, ଏଇଟା ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଅନେକଙ୍କ ଭିତରେ।
ସାର୍, 2 ବର୍ଷ ପରେ।
ସିବିଆଇ ଡିମାଣ୍ଡ ହେଲା ବୋଲି ରେଡ୍ ହେଲା। ସିବିଆଇ ଡିମାଣ୍ଡ ହେଲା ବୋଲି IT raid ହେଲା।
ଲୋକଙ୍କ ଭିତରେ ଚର୍ଚ୍ଚା ହେବ ନାଇଁ କି? ହୋ, ତମ ମାଇଣ୍ଡରେ କ'ଣ ଆସିଲା?
ଆଜ୍ଞା।
ହେଲା ବୋଲି କ'ଣ ଆମେ ଗ୍ୟାରେଣ୍ଟି ଦେବା କହିପାରିବା କି?
ହେଇଥାଇପାରେ sir.
Speculation is always there.
ହେଇଥାଇପାରେ।
ହେଇଥାଏ କାହିଁ ଲୋକଙ୍କର ସ୍ପେକୁଲେସନ୍। ଯେଉଁମାନେ ମୋତେ ଆମ ସାଙ୍ଗରେ କଥା ହେଲେ ବୋଇଲେ ଆଜ୍ଞା ଦେଖନ୍ ସେ ଡିମାଣ୍ଡ କରିଦେଲା ବୋଲି ହେଲା କି, ଆମ ଚର୍ଚ୍ଚା ଏଇଟା। This is not my view, ମୋ ମତ ନୁହେଁ ଏଇଟା, ବୁଝିଲେ କି? କିନ୍ତୁ ଗୋଟେ ସ୍ପେକୁଲେସନ୍ ଲୋକଙ୍କ ଭିତରେ। କିନ୍ତୁ ତାପରେ ଅନେକ ଲୋକଙ୍କର କରିଛନ୍ତି ଏବଂ ଯାହା କିଛି ଜାଗାରେ ଜଣାପଡ଼ୁଛି ଯେଉଁମାନେ ନିର୍ବାଚନରେ ଦଳ ତ ନୁହେଁ, ଯେଉଁମାନଙ୍କର ଟିକେ ବିଜେଡି ଆଲାଏନ୍ସ ଅଛି, ସାଙ୍ଗରେ ଆଲାଏନ୍ସ ଥିଲା, ସେଇ ସବୁ ଜାଗାରେ ଇଡି ହେଲା ଭଳିଆ ହେଉଛି କି ଆଜ୍ଞା ବୋଲି ପଚାରୁଛନ୍ତି ଲୋକ, ବୁଝିଲେ କି? ଯେଉଁମାନେ ବିଜନେସମ୍ୟାନ୍, କଣ୍ଟ୍ରାକ୍ଟର, ସେମାନେ କୌଣସି ଦଳ ସାଙ୍ଗରେ ନଥାନ୍ତି। ସରକାର ଯେଉଁଠି ଥାଏ ସରକାର ସାଙ୍ଗରେ ଥାନ୍ତି ସେମାନେ। ଏଇଟା ଆମେ ଭାବିବା ଦରକାର। ସେ ରହସ୍ୟ ଦୂର କରିବା ପାଇଁ ତ ଆପଣମାନେ ନିଜେ ଯେଉଁଟା ଦାବି କରୁ, ଆପଣମାନଙ୍କର ବି ସେଇଟା ଡିମାଣ୍ଡ ଯେ କାହିଁକି ହେଉନି ବୋଲି ଆପଣମାନଙ୍କ ମନ ଭିତରେ ଯେଉଁଟା ରହୁଛି, ହଁ, ସେଇଟା ତ ଘଟଣାଟା ସଫା ହେଇଯାନ୍ତା ନା ଯଦି ସିବିଆଇକୁ ଦିଆଯାଆନ୍ତା।